ଆଜିଠୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଲା। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, କିନ୍ତୁ ପ୍ରତି ଶନିବାର ଓ ରବିବାର ମନ୍ଦିର ବନ୍ଦ ରହିବ। ଏହି ଦୁଇ ଦିନ ମନ୍ଦିରକୁ ସାନିଟାଇଜ୍ କରାଯିବ। ଭକ୍ତମାନେ କୋଭିଡ RT-PCR negative report ବା ଦୁଇଟି ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇ ଭିତରକୁ ପ୍ରବେଶ କରିପାରିବେ। ସର୍ବସାଧାରଣ କିପରି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡିଂ ସହ ଭକ୍ତଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ 5ଟି ଧାଡ଼ି ବ୍ୟବସ୍ଥା ହୋଇଛି। ବାଟ ଦେଇ ଭକ୍ତମାନେ ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିକଟକୁ ଯାଇ ଆବଶ୍ୟକ ଆସବାବପତ୍ର ରଖିବା ପରେ କିଓସ୍କ କେନ୍ଦ୍ରରେ ଆବଶ୍ୟକ ପ୍ରମାଣପତ୍ର ଦେଖାଇବେ। କିଓସ୍କ କେନ୍ଦ୍ରରେ ଫଟୋ ଉତ୍ତୋଳନ ପରେ ଭକ୍ତମାନେ ନୂଆ ସେଟ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ନୂଆ ସେଟ୍ ଦେଇ ଯିବାବେଳେ ଭକ୍ତଙ୍କର ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି SOP ଅନୁଯାୟୀ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଶ୍ରୀମନ୍ଦିର ଭିତରେ ଓ ବାହାରେ ମାସ୍କ ପରିଧାନ କରିବେ। ସାମାଜିକ ଦୂରତା ରକ୍ଷା ସହ ହାତ ସାନିଟାଇଜ୍ କରିବେ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ସହ ଶ୍ରୀମନ୍ଦିର ଭିତରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସ୍ପର୍ଶ ସହ ଦୀପ, ଧୂପ, ଫୁଲ, ଭୋଗ ଆଦି ନେବାରେ କଟକଣା ଲଗାଯାଇଛି। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ କିଣିପାରିବେ, କିନ୍ତୁ ଶ୍ରୀମନ୍ଦିର ଭିତରେ ଖାଇପାରିବେ ନାହିଁ। କରୋନା ଯୋଗୁଁ 4 ମାସରୁ ଅଧିକ ସମୟ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଏହି ମାସ 16 ତାରିଖରୁ 20 ତାରିଖ ଯାଏଁ କେବଳ ପୁରୀ ସହରର ବାସିନ୍ଦା ଦିଅଁ ଦର୍ଶନ କରିଥିଲେ ଏବଂ ଆଜିଠୁ ସର୍ବସାଧାରଣଙ୍କ ପାଇଁ ସିଂହଦ୍ୱାର ଖୋଲିଛି। ସମସ୍ତେ ଆଜିଠୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ କୋଭିଡ କଟକଣା ସହିତ ପ୍ରଶାସନ ତରଫରୁ ଯେଉଁ କଟକଣା ଲଗାଯାଇଛି, ସେଇ କଟକଣାକୁ ଆଖି ଆଗରେ ରଖି ସେମାନେ ଠାକୁର ଦର୍ଶନ କରିପାରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ।
ପୁରୀ ଟାଉନ, ପୁରୀ ଜିଲ୍ଲା ବାହାରୁ ଡିଭୋଟିଜ୍ ମାନେ ଆସୁଛନ୍ତି, ତାଙ୍କର ପାଇଁ ଆମର ଭରପୁର ବ୍ୟବସ୍ଥା ହେଇଛି। ତିନିଟା ସେକ୍ଟରରେ ଆମେ ବାଣ୍ଟୁଛୁ। ମନ୍ଦିର ଭିତରେ ଯେଉଁ ଆପଣ କହିଲେ, ସେଟା ପ୍ରଥମ ସେକ୍ଟର ଅଛି। ସବୁ ଡିଭୋଟିଜ୍ को ଆପଣ ଦେଖିଛନ୍ତି, ଆୱେରନେସ୍ କରାହେଇଛି। ମନ୍ଦିର ଭିତରେ ବି ଆମର ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନର ଲୋକ ସେନ୍ସିଟାଇଜ କରୁଛନ୍ତି और ଆମେ ଆଶା କରୁଛୁ କି ଭକ୍ତମାନେ ପୁରା ସୁବିଧା ନେବେ और ଭଲି ଭାନ୍ତି SOP ପାଳନ କରିବେ। ରେଗୁଲେଟେଡ୍ ୱେରେ ଭକ୍ତମାନଙ୍କୁ ଭିତରେ ଛାଡ଼ୁଛୁ और ନାଟ ମଣ୍ଡପ ଅଗର जो ସେମାନେ ଯିବେ, ତାରା ଇନସିଓର କରିବାର ଅଛି କି ସେମାନେ ନିଜେ ଲେଭେଲରେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରିବେ। ତା ଛଡ଼ା ବିନା ମାସ୍କରେ ଆମେ କାହାକୁ ଆଲାଉ କରୁନୁ। ଡିପ୍ଲୟମେଣ୍ଟ ଆଜି 11 ପ୍ଲାଟୁନ୍ ଫୋର୍ସ, ଜଣେ ଆଡିସନାଲ SP, 3 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସର और 25ଟା ଅନ୍ୟ ଅଫିସର୍ସର ହେଇଛି।
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ମୋର ଡୋରି କେବେ ଲାଗିବ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କର ଡୋରି ଲାଗି ସାରିଛି, କେତେ ଲୋକ ବର୍ତ୍ତମାନ ଶ୍ରଦ୍ଧାଳୁ ପ୍ରବେଶ କରିସାରିଛନ୍ତି ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ପାଇଁ?
ମନୋଜ, ଦେଖନ୍ତୁ, ଏକ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି ବଡ଼ଦାଣ୍ଡରେ। କାରଣ ଯେଉଁ ବଡ଼ଦାଣ୍ଡ ଖୋଜୁଥିଲା ତାର ଭକ୍ତକୁ, ଆଜି ସେ ଭକ୍ତ ତାର ପାଇଯାଇଛି ଏବଂ ଆନନ୍ଦରେ ବିଭୋର ଆଜି ବଡ଼ଦାଣ୍ଡ। କେବଳ ବଡ଼ଦାଣ୍ଡ ନୁହେଁ, ସେ ସିଂହଦ୍ୱାର, ସେ 22 ପାହାଚ, ସେ ଭିତର ବେଢ଼ା, ସେ ସାତ ପାହାଚ, ସେ ଗର୍ଭଗୃହ, ସେ ମହାବାହୁ କାଳିଆ ଠାକୁର, ସମସ୍ତେ ଆନନ୍ଦରେ ବିଭୋର। କାରଣ ଏ ଭକ୍ତ ପାଇଁ 4 ମାସ ହେଲାଣି ଶ୍ରୀମନ୍ଦିର ବନ୍ଦ ଥିଲା, କାରଣ କରୋନା କଟକଣା ଯୋଗୁଁ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଯେତେବେଳେ ଖୋଲାଗଲା, 13 ତାରିଖ, 14 ତାରିଖ ଥିଲା ସେବାୟତ ପରିବାରଙ୍କର ଦର୍ଶନ ଏବଂ 16 ତାରିଖରୁ 20 ତାରିଖ 5 ଦିନ ପୁରୀବାସୀ ଦର୍ଶନ କଲେ। ଆଉ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ସାଧାରଣ ଭକ୍ତଙ୍କର ଦର୍ଶନ। ତ ନିଶ୍ଚିତ ଭାବରେ କହିପାରିବା, ଡୋରି ତ ଲାଗିବ ନିଶ୍ଚିତ ଭାବରେ, କାରଣ ଯେତେବେଳେ ମନରେ ଆପଣ ବାନ୍ଧିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ତା ପାଖରେ ସେ ଖବର ପହଞ୍ଚି ଯାଇଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଡୋରି ଲାଗିବ। କିନ୍ତୁ ସର୍ବପ୍ରଥମେ ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି, ସିଧାସଳଖ ସେଇ ସ୍ଥାନରୁ ମୁଁ ଆପଣଙ୍କୁ ଏଇ ସ୍ଥାନରୁ ପତିତ ପାବନ ଅର୍ଥାତ୍ ନୀଳଚକ୍ର ବାନାଙ୍କୁ ବଡ଼ ଦେଉଳକୁ ଦର୍ଶନ କରାଉଛି। କାରଣ ମୁଁ ଅଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ମନୋଜ। ସେହି ସ୍ଥାନରୁ ପ୍ରଥମେ ଆରମ୍ଭ କରୁଛନ୍ତି ଭକ୍ତ ତାଙ୍କର ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବା ଏବଂ ସେ ସାମିଲ ହେବା ଭିତରେ ନିଜର ଯେଉଁ ପରିଚୟ ପତ୍ରକୁ ଯାଞ୍ଚ କରାଇବେ ଏବଂ ତା ସହିତ ଭିତରକୁ କିଓସ୍କ ମାଧ୍ୟମରେ ଯିବେ ଏବଂ ସେଠାରେ ସମସ୍ତ ପ୍ରମାଣପତ୍ର ଦାଖଲ କରି କ୍ୟାମେରା ମଧ୍ୟରେ ସେହି ସ୍ଥାନରେ ନିଜର ଫଟୋ ଉତ୍ତୋଳନ କରି ସେ ତାପରେ ଭିତରକୁ ଯିବେ। ସମସ୍ତ କଟକଣା ଭିତରେ ଆମେ ବାରମ୍ବାର କହିଛୁ SOP ର କ'ଣ କଟକଣା ରହିଛି, ଆଉ ଥରେ ମଧ୍ୟ କହିଦେଇଛୁ ଏବଂ ନିଶ୍ଚିତ ଭାବରେ କହିପାରିବା ସକାଳ 7ଟାରୁ।
ଆମେ ଅହରହ ପ୍ରସାରଣ କରୁଛୁ ଯେ 7ଟାରୁ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଯେଉଁ ଦର୍ଶନ ହୋଇଛି, ବର୍ତ୍ତମାନ ସୁଦ୍ଧା 4000 ଭକ୍ତ ଦର୍ଶନ କରିସାରିଲେଣି। 8ଟି କିଓସ୍କ, ପ୍ରତ୍ୟେକ କିଓସ୍କରେ ପାଖାପାଖି 450 ଭକ୍ତ ଦର୍ଶନ କରିବାର ନଜର ଆସିଛି। ଆମେ ସିଧାସଳଖ ଯିବା, ନିରଞ୍ଜନ ମୋର ସହଯୋଗୀ ଅଛନ୍ତି କ୍ୟାମେରାରେ, ସକାଳ 7ଟାରୁ ସେ ଆମକୁ ସହଯୋଗ କରୁଛନ୍ତି। ଆମେ ସିଧାସଳଖ ଯିବା କିଓସ୍କ ପାଖକୁ, କିଭଳି ମାନେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ଦେଖନ୍ତୁ, ଏକ ଅସ୍ଥାୟୀ ଶିବିର ଲାଗିଛି। ଏଠାରେ ଏ ରୌଦ୍ରତାପରୁ ଆଂଶିକ ଉପଶମ ପାଇବା ପାଇଁ ଭକ୍ତମାନେ ଏହି ସ୍ଥାନରେ ବିଶ୍ରାମ ନେଉଛନ୍ତି। ଆମେ ସିଧାସଳଖ ଯିବା କିଓସ୍କ। ଦେଖନ୍ତୁ ମନୋଜ, 8ଟି କିଓସ୍କ ତିଆରି କରାଯାଇଛି। ଏ 8ଟି କିଓସ୍କରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଏଠାରେ ଭିତରକୁ ଯିବା ପାଇଁ ବ୍ୟବସ୍ଥା ହେଉଛି। ଏବଂ ସବୁର ଭିତରେ ଗୋଟିଏ କଥା ରହିଛି ଯେ କିଭଳି ଭାବରେ ସେମାନେ ନିଜକୁ ଯାଞ୍ଚ ପ୍ରକ୍ରିୟାରେ ସାମିଲ କରୁଛନ୍ତି ଏବଂ ସେ ଯାଞ୍ଚ ପ୍ରକ୍ରିୟାଟି ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସେ ଯାଞ୍ଚ ପ୍ରକ୍ରିୟାରେ ଆପଣ ଦେଖନ୍ତୁ, ଏଠାରେ କ୍ୟାମେରା ଲାଗିଛି। କ୍ୟାମେରା ସହିତ ଏଠି ପରିଚୟ ପତ୍ର, ଅର୍ଥାତ୍ ଏଠି କୋଭିଡର ଯେଉଁ ଟିକାର 2ଟି ଟୀକାକରଣର ସାର୍ଟିଫିକେଟ୍ ଥିବ, ନହେଲେ ତାଙ୍କ ପାଖରେ ଯେଉଁ RTPCR test report ଥିବ। ଆମେ ଟିକେ ପଚାରିଦେବା, ସଂକ୍ଷେପରେ କହିଦେବେ କ'ଣ କ'ଣ ପ୍ରମାଣପତ୍ର ଆଣିଛନ୍ତି?
ଆଧାର କାର୍ଡ଼ ଆଉ ଭ୍ୟାକ୍ସିନ୍ର ଯେଉଁ 2ଟା ଟୀକା ନେଇଛୁ ତାର ସାର୍ଟିଫିକେଟ୍।
2ଟା ସାର୍ଟିଫିକେଟ୍ ଆଣିଛନ୍ତି?
ଆଜ୍ଞା।
କେତେ ଦିନ ଆଗରୁ ଏସବୁ ବ୍ୟବସ୍ଥା କରିଥିଲେ ଆପଣ, ଯାହାକି ମହାପ୍ରଭୁଙ୍କୁ ଦେଖିବା ପାଇଁ?
ଆମେ 15 ଦିନ ଆଗରୁ ଏ ବ୍ୟବସ୍ଥା କରିଛୁ, କାରଣ ମୋର ବାପା ବୋଉ 2 ଜଣ ସିନିୟର ସିଟିଜେନସିପ୍, ସେ 2 ଜଣଙ୍କୁ ମୁଁ ନେଇକି ଆସିଛି ଏଠିକି।
ମନରେ କେତେ ବ୍ୟାକୁଳତା ଥିଲା ମହାପ୍ରଭୁଙ୍କୁ ଦର୍ଶନ ପାଇଁ?
ବହୁତ ବହୁତ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇଠି ପୁରୀ ବାସିନ୍ଦା, କିନ୍ତୁ ଆମେ ନିମାପଡ଼ାରେ ରହୁଥିଲୁ, ବର୍ତ୍ତମାନ ଏଇଠିକି ପଳେଇ ଆସିଛୁ, ଏଇଠି ରହୁଛୁ। ତେଣୁ
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, ଏଠାରେ ସୋସିଆଲ ୱାର୍କର ମଧ୍ୟ ଅଛନ୍ତି, ସେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂରେ କିଭଳି ଭକ୍ତ ରହିବେ, କାରଣ ଭକ୍ତର ଆବେଗ, ଭକ୍ତର ଭାବନା, ଭକ୍ତର ସମର୍ପଣ ମନୋଭାବ, ଭକ୍ତ କାଳିଆକୁ ଦେଖିବା ପାଇଁ ଯେଉଁ ପାଗଳ, ସେ ପାଗଳ ଭିତରେ ସେ ସବୁକିଛି ଭୁଲିଯାଏ। କାରଣ ତାକୁ ସଚେତନ କରାଇବା ପାଇଁ ଏଠାରେ ଅଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ପ୍ରଶାସନ, ତିନି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଆପଣ ଦେଖନ୍ତୁ, 8ଟି କିଓସ୍କରେ ଲାଇନ୍ ବାନ୍ଧି ଭକ୍ତ ଶ୍ରଦ୍ଧାଳୁମାନେ ନିଜ ନିଜର ପରିଚୟ ପତ୍ର ଯାଞ୍ଚ କରାଉଛନ୍ତି। କୋଭିଡର ଯେଉଁ କଟକଣା ରହିଛି, ଏସ୍ଓପିରେ ଯାହା ରହିଛି ସବୁ ବ୍ୟବସ୍ଥା କରାଉଛନ୍ତି। ତାର ଭିତରେ ଆପଣ ଦେଖନ୍ତୁ, ଏଠି ପରମାନେଣ୍ଟ ଷ୍ଟ୍ରକ୍ଚର ଯେଉଁ ତିଆରି ହେଇଛି, ସେଡ୍ ତିଆରି ହେଇଛି, ସେଇ ସେଡ୍ ଭିତରେ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଏବଂ ତାର ଭିତରେ ଆଗକୁ ଆଗକୁ ଟିକେ ବଢ଼ିବା ମନୋଜ, କାରଣ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ସମସ୍ତେ। ଆଗକୁ ଦେଖନ୍ତୁ, ଆଉ ଗୋଟେ ଲେୟାର ଅଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି ଏଠି। ସୋସିଆଲ ଡିଷ୍ଟାନ୍ସିଂ ଏବଂ ତା ସହିତ ସୋସିଆଲ ୱାର୍କର ସେମାନେ ସେଠି ମଧ୍ୟ ରହିଛନ୍ତି। ଦେଖନ୍ତୁ, ଯେଉଁ ଅନୁରୋଧ କରାଯାଇଥିଲା ପ୍ରଶାସନ ପକ୍ଷରୁ, ବୟସ୍କ ବ୍ୟକ୍ତିମାନେ ଆସିବେ ନାହିଁ। ଆପଣ କୋଉଠୁ ଆସିଛନ୍ତି? आप कहाँ से?
नहीं, छत्तीसगढ़।
छत्तीसगढ़ से।
छत्तीसगढ़ से। जगन्नाथ जी को दर्शन किया आपने, नहीं किया? नहीं?
अभी नहीं किया।
तो आप इधर आने के लिए क्या क्या आपने डॉक्यूमेंट्स डिपॉजिट किया वहाँ पे?
आधार कार्ड और RTPCR।
देखिए, प्रशासन ने अनुरोध किया है आप लोगों को, जो 60 वर्ष से उम्र से ज्यादा है उनको अंदर जाने के लिए मना किया गया है। आप आए, कुछ तकलीफ है क्या आपको?
नहीं।
तकलीफ कुछ नहीं है। आपको इसके बारे में कोई बताया नहीं उम्र का आदमी अंदर नहीं जा सकते हैं? ठीक है, आपको जगन्नाथ जी बुलाए ना तो आप आए हैं। तो गोटिए कथा कहिपारिबा, जो अनुरोध करा जाइथिला 60 वर्षରୁ ऊर्ध्व ଏବଂ 10 ବର୍ଷରୁ କମ୍ କୌଣସି ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ମନୋଜ। ଏବଂ ତାର ଭିତରେ ଅନୁରୋଧ କରାଯାଇଥିଲା ଏବଂ କୌଣସି ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଭିତରକୁ ଯାଇପାରିବେ ନାହିଁ, ଗର୍ଭଧାରଣ କରିଥିବା ମହିଳା ସେ ମଧ୍ୟ ଯାଇପାରିବେ ନାହିଁ। ଏମିତି ଅନେକ ଗୁଡ଼ିଏ ଅନୁରୋଧ କରାଯାଇଥିଲା, କିନ୍ତୁ କିଛି କଟକଣା ରହିଛି। କଟକଣା ଅନୁରୋଧ ରହିଛି ଯେଉଁ ଗର୍ଭ ଯେଉଁ ମହିଳାମାନଙ୍କ ପାଇଁ ରହିଛି ଏବଂ ଯେଉଁମାନେ ଗର୍ଭଧାରଣ କରିଥିବେ ଏବଂ ଯେଉଁମାନେ ଅନେକ ରୋଗରେ ପୀଡ଼ିତ ଥିବେ ସେମାନଙ୍କ ପାଇଁ କଟକଣା ରହିଛି। କିନ୍ତୁ ଯେଉଁ ବୃଦ୍ଧ ବ୍ୟକ୍ତି ଏବଂ ଛୋଟ ପିଲାଙ୍କୁ, ଯାହା ଯେଉଁ ଛୋଟ ପିଲାକୁ ଘରେ ଛାଡ଼ିକିରି ଆସିପାରିବେ ନାହିଁ, ଗୋଟିଏ ଗୋଟିଏ ଛୁଆ, ଏବଂ ସେମାନଙ୍କୁ କିଭଳି ଭିତରକୁ ନେଇ ଯାଇପାରିବେ ସେ କଟକଣାକୁ ବର୍ତ୍ତମାନ ସମସ୍ତେ ଏଠି ଅନୁରୋଧ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଭିତରକୁ ନେଉଛନ୍ତି। ଆପଣ ଦେଖୁଛନ୍ତି ସୋସିଆଲ ୱାର୍କର ଏମାନେ ଯେଉଁ ଭିନ୍ନକ୍ଷମମାନଙ୍କୁ ନେଇକି ଯାଉଛନ୍ତି, କ'ଣ କହିବେ ଏଥିରେ କାହାକୁ କାହାକୁ ନେଉଛନ୍ତି?
ଆଜ୍ଞା, ମା ଜେଜେମାଙ୍କୁ, ବୁଢ଼ୀ ମାଙ୍କୁ, ଭିନ୍ନକ୍ଷମ ଲୋକଙ୍କୁ, ଦିବ୍ୟାଙ୍ଗ ଲୋକଙ୍କୁ ନେଇକି ଆଜ୍ଞା ଆସୁଛୁ ଆଜ୍ଞା।
ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି ଚାଲିକି ସେମାନଙ୍କୁ ନେବାରେ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ଆପଣ କୋଉ ସଂସ୍ଥା ପକ୍ଷରୁ?
ଆଜ୍ଞା, ୟୁଥ୍ ବେଟର ପୁରୀ ଆଜ୍ଞା।
ନିଶ୍ଚିତ ଭାବରେ ଏମାନେ ସୋସିଆଲ ୱାର୍କର ଭାବରେ ଏମାନଙ୍କୁ ନିୟୋଜିତ କରାଯାଇଛି। ନିରଞ୍ଜନ, ଆଗକୁ ବଢ଼ିବା। ଦେଖନ୍ତୁ, ଆଗରେ ଯେଉଁ ବାରିକେଟିଂ ହେଇଛି ଟିକେ ରୌଦ୍ରତାପ ଯୋଗୁଁ ଟିକେ ଫାଙ୍କା ପଡ଼ିଯାଇଛି, କାରଣ ଏଠି ଡକୁମେଣ୍ଟସ୍ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ସେ ଟିକେ ସମୟ ସାପେକ୍ଷ ରହିଛି ମନୋଜ, ସେଥିପାଇଁ ଟିକେ ଭକ୍ତଙ୍କର ସମାଗମ ନାହିଁ। ଏବଂ ଯେତିକି ଭକ୍ତଙ୍କୁ ଛଡ଼ାଯାଉଛି ସେମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ନିୟମ ଭିତରେ, କୋଭିଡ କଟକଣା ଭିତରେ, ଏସ୍ଓପି ମଧ୍ୟରେ ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି। ଏଠାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ପରମାନେଣ୍ଟ ଚେକିଂ ବ୍ୟବସ୍ଥା, ମେଟାଲ ଡିଟେକ୍ଟର ମେସିନ୍।
ଏଠାରେ ଲାଗିଛି ଏବଂ ଏଇଠାରେ ହିଁ ଭକ୍ତମାନଙ୍କୁ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ପକେଟରେ ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ସବୁକିଛି ଏଠି କଟକଣା କରାଯାଇ ସମ୍ପୂର୍ଣ୍ଣ ବାହାର କରାଯାଇ ସେମାନଙ୍କୁ ଛଡ଼ାଯାଉଛି। ଆଗକୁ ଦେଖନ୍ତୁ ମହାପ୍ରଭୁଙ୍କର ସିଂହଦ୍ୱାର। ଏଇ ସିଂହଦ୍ୱାର 4 ମାସ ହେଲାଣି ଭକ୍ତର ବିହୁନେ ଆଖିରେ ଛଳ ଛଳ ଥିଲା। ଏ ସେଇ 22 ପାହାଚ, ସେଇ ସିଂହଦ୍ୱାର, ସେଇ ଶ୍ରୀମନ୍ଦିର, ସେଇ ଭିତର ବେଢ଼ା ସମସ୍ତଙ୍କ ଭିତରେ ଯେଉଁ କ୍ଷୋଭ ଥିଲା ତା ନିଶ୍ଚିତ।
ଚିତ୍ତରଞ୍ଜନ, ସେ ଦୃଶ୍ୟ ସହିତ ସିଂହଦ୍ୱାରକୁ ଯିବା ବାଟରେ ଆଉ ଟିକେ ସେ ସୂଚନା ରଖିଦିଅନ୍ତୁ ସମସ୍ତଙ୍କ ପାଇଁ, ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ଶ୍ରୀମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଆସି, ସେମାନେ କ'ଣ କ'ଣ ସାଙ୍ଗରେ ଆଣିବେ ଏବଂ କେଉଁ ବ୍ୟବସ୍ଥା କଟକଣା ସହିତ ସେମାନେ ଆସିବେ?
ଦେଖନ୍ତୁ ମନୋଜ, ପ୍ରଥମରୁ କହି ରଖିଛୁ ଆମେ, ହାତରେ ଥିବ ପରିଚୟ ପତ୍ର, ଅର୍ଥାତ୍ ଆଧାର କାର୍ଡ଼ ହେଉ କିମ୍ବା ଭୋଟର ପରିଚୟ ପତ୍ର, ଯେଉଁଥିରେ ରେସିଡେନ୍ସିଆଲ ପ୍ରୁଫ୍ ଥିବ, ନିଜର କରସ୍ପଣ୍ଡେନ୍ସ ଆଡ୍ରେସ୍ ଥିବ ଏବଂ ସିଏ ଏକ ପ୍ରମାଣପତ୍ର। ଦ୍ୱିତୀୟ ପ୍ରମାଣପତ୍ର ହେଉଛି କୋଭିଡର ଯେଉଁ ଟୀକା ଥିବ, 2ଟି ଟୀକା ନେଇଥିବେ, ତାର ସାର୍ଟିଫିକେଟ୍ ଥିବ ହାତରେ। ଏବଂ ତୃତୀୟ ପ୍ରମାଣ ହେଉଛି ଯଦି ଇଏ ଦୁଇଟା ଭ୍ୟାକ୍ସିନେସନର 2ଟି ଡୋଜ୍ର ନଥିବ ସାର୍ଟିଫିକେଟ୍, ତାହେଲେ RTPCR test କରିବେ, ତାର ନେଗେଟିଭ୍ ରିପୋର୍ଟ, ଇଏ ବହୁତ ଜରୁରୀ। ତା ସହିତ ଯେତେବେଳେ ଏଠି ଚେକିଂ ପ୍ରକ୍ରିୟାରେ ସାମିଲ ହେବେ, ସେତେବେଳେ ମୁହଁରେ ମାସ୍କ ଥିବ, ହାତରେ କୌଣସି ପ୍ୟାକେଟ୍ ନଥିବ, ପଲିଥିନ୍ ଭିତରକୁ ଯିବ ନାହିଁ, ଫୁଲ, ଶ୍ରୀଫଳ, ଭୋଗ, ଦୀପ ଏସବୁ ଭିତରକୁ କିଛି ଯିବ ନାହିଁ। ଏ ଯେଉଁ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭ ପାଖକୁ ନିକଟକୁ କେହି ଯାଇପାରିବେ ନାହିଁ, ସ୍ପର୍ଶ କରିପାରିବେ ନାହିଁ। ଆଉ ରହିଲା ଭିତରେ ଗରୁଡ଼ ଖମ୍ବ, ଗରୁଡ଼ ଖମ୍ବକୁ କେହି କୋଳାଗ୍ରତ କରିପାରିବେ ନାହିଁ, ସ୍ପର୍ଶ କରିପାରିବେ ନାହିଁ। ଏବଂ ଯାହା ରହିଛି ଭିତରର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଜଣେ ବୃଦ୍ଧ, ଜଣେ ବୟସ୍କ ମହିଳା, ତାଙ୍କୁ ଭିତରକୁ ନେବା ପାଇଁ କିଭଳି ଏଠି ସୋସିଆଲ ୱାର୍କର ସହଯୋଗ କରୁଛନ୍ତି। ଏବଂ ତା ଭିତରେ ରହିଛି, ମୁଁ ସିଧାସଳଖ ଚିତ୍ର ଦେଖାଇବା ସହିତ ଆପଣଙ୍କୁ ମଧ୍ୟ ସୂଚନା ଦେଉଛି ମନୋଜ, ସବୁର ଭିତରେ ଆନନ୍ଦ ବଜାର ଭିତରେ ବସି ମହାପ୍ରସାଦ ସେବନ କରିପାରିବେ ନାହିଁ, କାରଣ ଇଏ ବାରଣଟି ରହିଛି। ଏବଂ ଶ୍ରୀମନ୍ଦିର ଭିତରେ କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିପାରିବେ ନାହିଁ, ବାରମ୍ବାର ଆମେ କହି ରଖିଛୁ। ଆଉ ଭିତରେ ଦର୍ଶନ କରିବା ସମୟରେ ସମସ୍ତେ ନିଜ ନିଜର ଦୂରତା ଭିତରେ ରହିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ମୁହଁରେ ମାସ୍କ ରହିବ ଏବଂ ତାରି ଭିତରେ ସବୁ କଟକଣା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ କାଳିଆ ଠାକୁର ବି ପାଗଳ, କାରଣ କାଳିଆ ଠାକୁର ତାର ଭକ୍ତବତ୍ସଳ ଭଗବାନ ସେ, କାରଣ ସେ ମଧ୍ୟ ଭକ୍ତଙ୍କୁ ନ ଦେଖି ସେ ମଧ୍ୟ ତାର ବ୍ୟାକୁଳତା ଥିଲା। କାରଣ ଯେହେତୁ ଆଜି ଭକ୍ତ ଆସିଛନ୍ତି, ସେ ମଧ୍ୟ ଆନନ୍ଦରେ ବିଭୋର। ସବୁର ଭିତରେ ଉଭୟ ଉଭୟ ସହିତ ପରିପୂରକ। କାରଣ ଆପଣ ଜାଣନ୍ତି, ଏହା ପୂର୍ବରୁ ଘୋଷଯାତ୍ରା ସରିଥିଲା, ଘୋଷଯାତ୍ରାର ଭକ୍ତ ବିନା ହେଇଥିଲା ଘୋଷଯାତ୍ରା ଏବଂ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହେଇଥିଲା ଘୋଷଯାତ୍ରା। ଆଜି ଯେଉଁ ସେବକମାନଙ୍କୁ ଦେଖୁଛନ୍ତି, ଯେଉଁ ଭକ୍ତମାନଙ୍କର ଆଗମନରେ ସେମାନେ ଅପେକ୍ଷାରତ ଅରୁଣସ୍ତମ୍ଭ ନିକଟରେ, ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଆନନ୍ଦ। ଭକ୍ତ ତାର ଆସିବେ, ଶ୍ରଦ୍ଧାଳୁ ତାର ଆସିବେ, ଜଗନ୍ନାଥ ପ୍ରେମୀ ଆସିବେ, ଯାତ୍ରୀ ତାଙ୍କର ଆସିବେ ଏବଂ ସେ ଆସିଲେ ତାଙ୍କ ମୁହଁରେ ହସ ଫୁଟିବ।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଲାଗୁଛି ବଡ଼ଦାଣ୍ଡ ହସୁଛି, ଶ୍ରୀମନ୍ଦିର ସମସ୍ତଙ୍କୁ ଦେଖି ହସୁଛି।
ନିଶ୍ଚିତ ଭାବରେ ଆପଣଙ୍କ ମୁହଁରେ ମଧ୍ୟ ହସ, ଆପଣଙ୍କ ମୁହଁ ମଧ୍ୟ ଉଦାସ ପଡ଼ିଯାଇଥାଏ।
ଆଜ୍ଞା, ଭାରି ଦୁଃଖ ଆଜ୍ଞା।
କ'ଣ କହିବେ ଆପଣ?
ନା ନା, ମୁଁ କହୁଛି ଯାତ୍ରୀ ଆସିଲେ ଆମେମାନେ ସମସ୍ତେ ଆନନ୍ଦରେ ଚଳିବୁ ଆଜ୍ଞା, ଆଉ କିଛି ଦରକାର ନାହିଁ। ମହାପ୍ରଭୁ କେମିତି ସମସ୍ତଙ୍କୁ ଭଲ ରଖି ରୋଗକୁ ହଟେଇକିରି କେମିତି ସବୁ ଯାତ୍ରୀଙ୍କୁ ନେଇକିରି ଆସନ୍ତୁ।
ନିଶ୍ଚିତ ଭାବରେ ମନୋଜ, ଯେତେବେଳେ ଆପଣ ସିଂହଦ୍ୱାରରେ ପହଞ୍ଚିବେ, ସେତେବେଳେ ଏଇ ଭାଇମାନେ ଆପଣଙ୍କୁ ଶ୍ରୀମନ୍ଦିର ଭିତରର ସମସ୍ତ ତଥ୍ୟ ଦେବେ। ଏଇ ଭାଇମାନେ ଆପଣଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲେଇବେ। ଏଇ ଭାଇମାନଙ୍କର କିଛି ପାରିଶ୍ରମିକ ପାଉଣା ଥାଏ, ସେ ଆପଣଙ୍କୁ ଅନୁରୋଧ କରିବେ କିଛି ଆମର ପାଉଣା ଆପଣ ଦେବେ, ଆମେ ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇ ଦର୍ଶନ କରେଇବୁ, ଯାହା ଆପଣ ଶ୍ରୀମନ୍ଦିର ଭିତରେ ଜାଣିନଥିବେ। କାରଣ ସମସ୍ତଙ୍କର ଏଇ ପେଟ ପାଟଣାର କଥା, ସମସ୍ତଙ୍କ ପରେ ଏଇ ପେଟ ପାଟଣାର କଥା। କାରଣ ଏଇ ପେଟ ପାଇଁ 4 ମାସ ହେଲାଣି ସମସ୍ତେ ଏଇ ମହାପ୍ରଭୁଙ୍କ ପାଖରେ ଏଇ ଭକ୍ତଙ୍କର ଅପେକ୍ଷାରେ। ସବୁର ଭିତରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେତିକି ନିବିଡ଼ତା, ସେତିକି ଏମାନଙ୍କ ଭିତରେ ମଧ୍ୟ ଭକ୍ତଙ୍କ ଭିତରେ ନିବିଡ଼ତା। ସେ ନିବିଡ଼ତା ହେଉଛି କେବଳ ଭାବର ଆଦାନ ପ୍ରଦାନ ନୁହେଁ, ପେଟ ପାଟଣା ଏବଂ ନିଶ୍ଚିତ ଭାବରେ ରହିଛି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଇଥାଏ, ସେ ଶ୍ରୀକ୍ଷେତ୍ର ଦୀର୍ଘ 4 ମାସ ଏବଂ ଫାଙ୍କା ପଡ଼ିଥିଲା ଏବଂ ଆଜି ତାହା ଚଳଚଞ୍ଚଳ ହେଇଛି।
ବିଲକୁଲ, ଇଏ ଅତି ଆଜି ଗୋଟେ ବଡ଼ ଖୁସିର ଦିନ ସମସ୍ତଙ୍କ ପାଇଁ, ସେବାୟତମାନଙ୍କ ପାଇଁ, ଶ୍ରୀମନ୍ଦିର ପାଇଁ, ବଡ଼ଦାଣ୍ଡ ପାଇଁ, ପୁରୀ ପାଇଁ ଏବଂ ସାଧାରଣ ଦର୍ଶନ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ଆଜି ଏଠୁ ଅନୁମତି ମିଳିବା ପରେ ସମସ୍ତେ ସବୁ ନୀତି ନିୟମର ସହିତ କଟକଣାର ସହିତ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି।
ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଭକ୍ତଙ୍କର ଝରି ଯାଇଛି।
ସେ ଖୁସି ମଧ୍ୟ ସେମାନଙ୍କ ମୁହଁରେ ରହିଛି। ପରବର୍ତ୍ତୀ ବୁଲେଟିନରେ ପୁଣି ଫେରିବୁ ଚିତ୍ତରଞ୍ଜନ ଆପଣଙ୍କ ପାଖକୁ, ଯେଉଁମାନେ ଦର୍ଶନ କରି ଫେରୁଛନ୍ତି ସେମାନଙ୍କର କ'ଣ ଅନୁଭବ ସେ ବିଷୟରେ ସୂଚନା ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ବଡ଼ଦାଣ୍ଡ ହସୁଛି, ଶ୍ରୀମନ୍ଦିର ହସୁଛି ଏବଂ କାଳିଆ ସାଆନ୍ତଙ୍କ ମୁହଁରେ ମଧ୍ୟ ଆଜି ହସ ରହିଛି, କାରଣ ଏତେ ଦିନ ପରେ ନିଜର ପ୍ରିୟ ଭକ୍ତଙ୍କୁ ସେ ଅତି ନିକଟରୁ ଦେଖିପାରୁଛନ୍ତି।